ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ମୋର ବହୁତ ପୁରୁଣା ଭିଡ଼ିଓ, ମାନେ ରଜ ଟାଇମ୍ର ଭିଡ଼ିଓ। ମୁଁ ଲାଷ୍ଟ ଟାଇମ୍ ମୋ ଘରକୁ ଯାଇଥିଲି ଯେଉଁ, ସେଇ ଭିଡ଼ିଓ ମୋର ରହିଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ଜାଣିଛନ୍ତି, ସମସ୍ତେ କୁହନ୍ତି ଝିଅ ଶାଶୁଘରକୁ ଥରେ ବିଦା ହୋଇଥାଏ। କିଏ କହିଲା ଝିଅ ଥରେ ବିଦା ହୋଇଥାଏ ବୋଲି? ମୋ ମତରେ ସବୁଥର ବାପ ଘରୁ ଶାଶୁ ଘରକୁ ଗଲାବେଳେ ଝିଅକୁ ସେଇ ଗୋଟିଏ କଷ୍ଟ ହିଁ ହେଇଥାଏ। ବାହାଘର ବେଳେ ଯେମିତି ବିଦା ହେଇଥିଲା, ତାକୁ ଯେତିକି କଷ୍ଟ ହେଇଥିଲା, ଠିକ ସେତିକି। ତ ଛାଡ଼ନ୍ତୁ, ଆମେ ସମସ୍ତେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ। ନନା, ବୋଉ, ଭାଇ ମୋତେ ସମସ୍ତେ ଛାଡ଼ିବା ପାଇଁ ଆସିଥିଲେ। ତ ଆସିଲା ବେଳେ ଆମର ଯେହେତୁ ବଡ଼ ଭାଉଜ ଭାଇନା ରହୁଛନ୍ତି ଭୁବନେଶ୍ୱରରେ, ତ ତାଙ୍କ ଘରକୁ ଆମକୁ ଫାଷ୍ଟ ଯିବାର ଥିଲା। ତ ତାଙ୍କ ଘରେ ଆମେ ଆସି ପହଞ୍ଚି ଯାଇଥିଲୁ। ଭାଉଜ ଆମ ପାଇଁ ପୁରା ସ୍ପେଶାଲ ଲେମ୍ବୁ ସରବତ କରିଦେଇଥିଲେ। ସମସ୍ତଙ୍କୁ ଲେମ୍ବୁ ସରବତ ଦେଇଦେଲେ। ଲେମ୍ବୁ ସରବତ ପିଇଲା ପରେ ପୁରା ପେଟ ଥଣ୍ଡା ହେଇଗଲା। ତାଙ୍କ ଘରେ ବସି ଟିକେ ମଜାମସ୍ତି କରିଦେଲୁ। ସବୁଠାରୁ ଗୋଟେ ୟୁନିକ୍ କଥା କ'ଣ ଜାଣିଛନ୍ତି? ନଣନ୍ଦ ଭାଉଜ ଆମେ ହବୁ, କିନ୍ତୁ ମୁଁ ତାଙ୍କ ସହିତ ସାଙ୍ଗ ଭଳି ମିଶେ ଆଉ ସେ ବି ମୋ ସହିତ ସାଙ୍ଗ ଭଳି ସବୁ ଜିନିଷ ସେୟାର କରନ୍ତି। ଆମେ ନଣନ୍ଦ ଭାଉଜ ଭଳିଆ କେବେ ବି ରହିନୁ, ଆମେ ସବୁବେଳେ ସାଙ୍ଗ ଭଳିଆ ହିଁ ରହିଛୁ। ତ ତାଙ୍କ ଘରକୁ ଆମେ ଜମା ବି ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ତାଙ୍କ ଘର ବୁଲି ଦେଖିଲୁ। ଘରଟା ପୁରା ମସ୍ତ ହେଇଛି, ବୋବାଲିଆ ହେଇଛି, ସୁପର ହେଇଛି। ତ ସବୁଆଡ଼େ ବୁଲିକି ଦେଖିଲା ପରେ ଭାଉଜ ଆମ ପାଇଁ ପୁରୀ ତରକାରୀ ପୁରା ଗରମା ଗରମ କରିଦେଇଥିଲେ। ତାଙ୍କ ହାତ ତିଆରି ପୁରୀ ଆଉ ତରକାରୀ ବହୁତ ଟେଷ୍ଟ। ମୁଁ ଯେତେ ବି ପେଟ ଫୁଲ୍ ଖାଇଥାଏ ନା କାହିଁକି, କିନ୍ତୁ ଭାଉଜଙ୍କ ହାତ ତିଆରିର କିଛିଟା ଜିନିଷ ଅଛି ଯୋଉଟାକି ମୋତେ ସବୁବେଳେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେ ଆମ ପାଇଁ ପୁରୀ, କ୍ଷୀରି, ତରକାରୀ ଏଇଠି ବାଢ଼ି ଦେଇଥିଲେ। ତ ଆମେ ସମସ୍ତେ ମିଶିକିରି ଖାଇଥିଲୁ ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା ଖାଇବା ପାଇଁ। ଖାଇବାର ମଜା ନେଲୁ। ସମସ୍ତେ ଖାଇଲା ବେଳେ ବହୁତ ହସ ଖୁସି ମଜାମସ୍ତି ହେଇଗଲା। ଖାଇଲା ପରେ ଆମେ ତାଙ୍କ ପାଇଁ ଗାଁରୁ କିଛିଟା ଗଛ ଆଣିଥିଲୁ, ତ ଗାଡ଼ିରେ ରହିଯାଇଥିଲା, ତ ଗଛ କାଢ଼ିକି ଦେଇଦେଲୁ। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ, ତାଙ୍କୁ ବହୁତ ପସନ୍ଦ ଲାଗେ। ତ ଆମେ ଦୁଇ ପିସ୍ ଗଛ ନେଇ ଆସିଥିଲୁ। ତ ଗଛ ପଛ ଆଣି ରଖିଲା ପରେ ଆମକୁ ବି ଆମ ଘରକୁ ଆସିବାର ଥିଲା। ତ ଆମେ ସାଙ୍ଗେ ସାଙ୍ଗେ ସେଠୁ ବାହାରି ପଡ଼ିଥିଲୁ ଘରକୁ। ତ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ କୁଆଡ଼େ ଯାଉଛୁ, ସେଇଟା ଆପଣ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।